ଏ କ'ଣ, ଖାଇବାରେ ତ ଲୁଣ ପଡ଼ିନି, କ'ଣ ଭୁଲି ଯାଇଛ?
ଖାଦ୍ୟରେ ଲୁଣ ନ ପଡ଼ିଲେ ଖାଦ୍ୟ ଯେମିତି ଅସ୍ୱାଦ ଲାଗେ, ଠିକ୍ ସେମିତି ପତି ପତ୍ନୀଙ୍କ ସମ୍ପର୍କ ଭିତରେ ସତ୍ୟତା ଆଉ ବିଶ୍ୱସନୀୟତା ନ ରହିଲେ ସେ ସମ୍ପର୍କରେ ଆଉ ଜୀବନ ରହେନି। ତମେ ମୋତେ କିଛି ଲୁଚେଇନ ତ?
ମୁଁ କ'ଣ ଲୁଚେଇଛି?
ତମେ ସେ କରପ୍ଟ କନଷ୍ଟେବଳ ସୁକାନ୍ତର ଭିଡ଼ିଓ ଆଉ ଏଏସ୍ଆଇ ସାର୍ଙ୍କୁ ଦେଖେଇଲ, ସିନିୟରଙ୍କ ପାଖରେ ସବମିଟ୍ କରିଥିଲ, ଏକଥା ମୋତେ ମିଛ କହିଥିଲ ନା? କୁହ, ଚୁପ୍ କାହିଁକି ରହିଲ?
ମୁଁ ମାନେ ମୁଁ ସେ ଭିଡ଼ିଓ ତାଙ୍କୁ ଦେଖେଇଥାନ୍ତି।
ନା, ତମେ କେବେ ବି ଦେଖେଇ ନଥାନ୍ତ। ଓଲଟା ଚିତ୍ତ ଅଙ୍କଲ ଯେତେବେଳେ ତମକୁ ସେ ଭିଡ଼ିଓ ସବମିଟ୍ କରିବା କଥା କହିଲେ, ସେତେବେଳେ ତମେ ସିଧା ମନା କରିଦେଇଥିଲ, କାରଣ ତମେ ଚାହୁଁନ ମୁଁ ପୁଣି ଥରେ ଡ୍ୟୁଟିରେ ଜଏନ୍ କରେ। ଠିକ୍ କହିଲି ନା? ମୁଁ ଠିକ୍ କହିଲି ନା ଆଦର୍ଶ?
ହଁ, ମୁଁ ଚାହୁଁନି, ମୁଁ ଚାହୁଁନି ତମେ ପୁଣି ଥରେ ଯାଇ ଡ୍ୟୁଟି ଜଏନ୍ କର। ଚାହୁଁନି ମୁଁ ତମେ ପ୍ରତିଦିନ ବାହାରକୁ ଯାଅ। ପ୍ରତିଦିନ ଡରି ଡରି ମୁଁ ତମକୁ ଅପେକ୍ଷା କରିଥିବି ଯେ ଇଏ କେତେବେଳେ ଘରକୁ ଆସିବେ କି ୟାଙ୍କୁ ପୁଣି ଆଉ କି ଜୀବନ ମାରିଦେବାକୁ ଚେଷ୍ଟା କଲାନି ତ। ଚାହୁଁନି ମୁଁ ଏସବୁ, ଚାହୁଁନି ମୁଁ ସାରା ରାତି ମୋ ରୁମ୍ର ତୁଳା ସେଜରେ ଶୋଇ ରହିବି ଆଉ ତମେ କୋଉ ଗୁଣ୍ଡା ବଦମାସଙ୍କ ପଛରେ ପଡ଼ିଥିବ ନିଜ ଜୀବନକୁ ବାଜି ଲଗେଇ। ଚାହୁଁନି ମୁଁ ଏଇ ଡରରେ ବଞ୍ଚିବାକୁ ଯେ ମୋ ପଲ୍ଲବୀ ତ ଘରୁ ୱାନ୍ ପିସ୍ ହେଇଗଲେ, କିନ୍ତୁ ଆସିଲା ବେଳକୁ ସେଇ ୱାନ୍ ପିସ୍ ହେଇ ଆସିବେ ନା ହାତ ଗୋଡ଼ ଭାଙ୍ଗି ମୁଣ୍ଡ ଫଟେଇ ଅଲଗା ଅଲଗା ହେଇ କାର୍ଟୁନରେ ବୁହାଇ ଆସିବେ। ମୁଁ ଚାହୁଁଛି ତମେ ମୋ ସହିତ ଶାନ୍ତିରେ ବଞ୍ଚ ପଲ୍ଲବୀ, ସୁଖର ସଂସାର କରିବା ଆମେ, ବାପା ମାଆଙ୍କୁ ଗୋଟେ ସୁନ୍ଦର ଉତ୍ତରାଧିକାରୀ ଦେବା, ତାଙ୍କ ମୁହଁରେ ହସ ଫୁଟେଇବା। କ'ଣ ଏତିକି ତମ ପାଖରେ ଡିମାଣ୍ଡ କରିବା ମୋର ଭୁଲ କୁହ?
ନାଇଁ ଆଦର୍ଶ, ଏଥିରେ ତମର କିଛି ବି ଭୁଲ ନାହିଁ। ମୁଁ ବି ଚାହୁଁଛି ଆମେ ସୁଖରେ ସଂସାର କରିବା, ବାବା ମାଙ୍କ ମୁହଁରେ ହସ ଫୁଟାଇବା। ପ୍ରତିଦିନ ଏ ଘରେ ଅଶାନ୍ତି, ଝଗଡ଼ା, ମୋତେ ବି ଏସବୁ ପସନ୍ଦ ଲାଗୁନି। ମୁଁ ତମକୁ ଏ ଦୁନିଆର ସବୁ ଖୁସି ଦେବାକୁ ଚାହେଁ ଆଦର୍ଶ। ଯୋଉ ପର୍ଯ୍ୟନ୍ତ ମୋ ବାପାଙ୍କର ହତ୍ୟାକାରୀ କିଏ ସେ ବିଷୟରେ ମୁଁ ନ ଜାଣିଛି, ସେ ପର୍ଯ୍ୟନ୍ତ ମୁଁ କେବେ ବି ଏସବୁ କଥାରେ କନସେନ୍ଟ୍ରେଟ୍ କରିପାରିବିନି। ମୁଁ କେବଳ ସେ ଶମ୍ଭୁ ଅଙ୍କଲଙ୍କ ପାଖରୁ ପ୍ରୁଫ୍ ହାସଲ କରିବାକୁ ଚାହୁଁଛି ଆଦର୍ଶ। ତେଣୁ ସେ ପ୍ରୁଫ୍ ହାସଲ କରି ତାପରେ ଆକ୍ସନ୍ ନେବା ପାଇଁ ହେଲେ ମୋତେ ପୁଣି ଥରେ ଡ୍ୟୁଟିରେ ଜଏନ୍ କରିବାକୁ ପଡ଼ିବ ଆଦର୍ଶ। ତେଣୁ ପ୍ଲିଜ୍ ତମେ ମୋତେ ଟିକେ ହେଲ୍ପ କର। ତମେ ସେ ଭିଡ଼ିଓ ନେଇ ପୋଲିସ ଷ୍ଟେସନରେ ସବମିଟ୍ କରିଦିଅ ପ୍ଲିଜ୍ ଆଦର୍ଶ। ତମେ କିଛି ବି କରୁନଥିଲ, ତେଣୁ ସେଇଥିପାଇଁ ମୋତେ ବାହାରକୁ ଯିବାକୁ ପଡ଼ିଲା। ମୋ ବାପାଙ୍କ ଖୁନି କିଏ ଜାଣି ସାରିଲା ପରେ ଆଉ ଖୁନିକୁ ସଜା ଦେଇ ସାରିଲା ପରେ ତମେ ଯଦି କହିବ ତାହେଲେ ମୁଁ ସବୁଦିନ ପାଇଁ ଚାକିରି ଛାଡ଼ିଦେବି। Promise you.